24 ଘଣ୍ଟାରେ ଲଘୁଚାପ। ଆସନ୍ତାକାଲି ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖ ବେଳକୁ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଏକ ଅବପାତର ରୂପ ନେବା ସମ୍ଭାବନା ଅଛି। 15 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ସାମାନ୍ୟ ବର୍ଷା ସମ୍ଭାବନା ଅଛି। ସେହିଭଳି 16 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ବର୍ଷା ହୋଇପାରେ। ଅନ୍ୟପଟେ 17 ତାରିଖରେ ଉତ୍ତର ଏବଂ ଦକ୍ଷିଣ ଉପକୂଳ ଓଡ଼ିଶା ପ୍ରଭାବିତ ହୋଇପାରେ ବୋଲି କୁହାଯାଉଛି। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ଟ୍ୱିଟ୍କୁ ନେଇ ବର୍ତ୍ତମାନ ଆଶଙ୍କା ବଢ଼ିଛି। ଅବପାତ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି।
ଥାଇଲାଣ୍ଡ ଉପକୂଳ ପାଖାପାଖି ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ଥିଲା। ବର୍ତ୍ତମାନ ତାହା ଆମର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି, ଯାହା ବାୟୁମଣ୍ଡଳରେ ମଧ୍ୟଭାଗ ଯାଏଁ ବ୍ୟାପିଛି ଏବଂ ଅନୁମାନ କରାଯାଉଛି ଏହା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଯେଉଁଟାକି ଏକ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯାହାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ଆମର ଯେଉଁ ରହୁଛି ମୁଖ୍ୟତଃ ଭାବରେ 17 ତାରିଖ, ଯେଉଁଟା 16 ତାରିଖରେ ଡିପ୍ରେସନ୍ ଫର୍ମେସନ୍ ହେବା ପରେ 17 ତାରିଖ ଠାରୁ ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ 17 ତାରିଖରେ ଖାସ କରିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟାୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଯେହେତୁ ଗୋଟେ ଅବପାତ ରହୁଛି ଏବଂ ତାର ବାହ୍ୟ ବଳ ପ୍ରଭାବରେ ଆମେ ଅନୁମାନ କରୁଛୁ ଯେଉଁ 15 ତାରିଖ ଠାରୁ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ଏବଂ 16 ତାରିଖରେ ରାଜ୍ୟରେ ଆମର କିଛି ଜିଲ୍ଲାରେ ଭାରୀ ବର୍ଷା ପାଇଁ ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି।
ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହୋଇପାରେ। ତେବେ ଅପଡେଟ୍ କ'ଣ ଅଛି ଆମେ ଜାଣିନେବା। ନିରୁପମା ବେହେରା ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ନିରୁପମା, କେଉଁ କେଉଁ ଅଞ୍ଚଳରେ ବର୍ଷା ହୋଇପାରେ, ବର୍ଷାର ପରିମାଣ କ'ଣ ରହିବ, କ'ଣ ସୂଚନା ରହୁଛି?
ଦେଖ, ଯୋଉ କଥା କୁହାଯାଇଛି ଯେ ଆସନ୍ତା 24 ଘଣ୍ଟାରେ, ଅର୍ଥାତ୍ ଆସନ୍ତା କାଲି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହାର ପ୍ରଭାବରେ ଆମେ ଯଦି କହିବା 16 ତାରିଖ ଠାରୁ ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ଆସିପାରେ। ଏବଂ ଯୋଉ କଥା କୁହାଯାଉଛି ଯେ ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ଯେଉଁ ସକ୍ରିୟ ରହିଛି, ଆସନ୍ତା କାଲି ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ ଏବଂ ପ୍ରଭାବରେ 16 ଏବଂ 17 ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ବା ପ୍ରବଳ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 16 ତାରିଖରେ ବିଶେଷ କରି ଯଦି ଆମେ ଦେଖିବା, ଗଞ୍ଜାମ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, କଟକରେ ପ୍ରବଳ ବର୍ଷା ହେବ, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ରହିବ। ଏବଂ ଏହା ସହିତ ଆମେ ଯଦି ଦେଖିବା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ସହିତ 17 ତାରିଖରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ମତ୍ସ୍ୟଜୀବୀମାନେ ନ ଯିବାକୁ ମଧ୍ୟ ବାରଣ କରାଯାଇଛି। ସେଇଭଳି 17 ତାରିଖରେ ଯଦି ମଧ୍ୟ ଆମେ ଦେଖିବା, ସମୁଦ୍ର ଅଶାନ୍ତ ରହିବ, ପାଗରେ ମଧ୍ୟ ଆମେ ଯଦି କହିବା ପରିବର୍ତ୍ତନ ଆସିବା ସହ ଅଧିକ ବର୍ଷା ହେବ ବା ବର୍ଷାର ପରିମାଣ ବିସ୍ତୃତି ଆହୁରି ଓଡ଼ିଶାରେ ବଢିବ। ବିଶେଷ କରି ଦକ୍ଷିଣ, ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସ୍ପଷ୍ଟ କରାଯାଇଛି। ତେବେ ଆମେ ଯଦି ବିଭିନ୍ନ ମଡେଲ କଥା ବି ଦେଖୁଛେ, ଜିଏଫଏସ୍ କଥା କହିବା, ଇସିଏମଡବ୍ଲ୍ୟୁଏଫ କଥା ମଧ୍ୟ କହିବା ଯେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖ ବେଳକୁ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ ଏବଂ ଏହା ସହିତ 16 ତାରିଖରେ ଅବପାତରେ ପରିଣତ ହେବ। କିନ୍ତୁ ପାଣିପାଗ ବିଶେଷଜ୍ଞ କଥା କହିବା, ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ମଧ୍ୟ ଯୋଉ କଥା କହୁଛନ୍ତି ଯେ ଏହା ଆହୁରି ଅଧିକ ଘନୀଭୂତ ହୋଇ ଗଭୀର ଅବପାତ ବା ତାଠାରୁ ଅଧିକ ଯାହା କୁହାଯାଏ ଯେ ଗୋଟେ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହବାର ସମ୍ଭାବନା ଅଧିକ ରହିଛି। ପ୍ରଥମ ପର୍ଯ୍ୟାୟରେ ଯାହା ଆକଳନ କରାଯାଉଛି, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ଏହା ପ୍ରଭାବିତ କରିପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବା ଯେ ଏହାର ବେଗ କେତେ ରହୁଛି, ତୀବ୍ରତା କେତେ ରହୁଛି ଏବଂ ଏହାର ଗତିପଥ ବା ଟ୍ରାକ୍ କେଉଁ ଆଡକୁ ରହୁଛି, ଯାହା କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ, କେନ୍ଦ୍ରୀୟ ବଙ୍ଗୋପସାଗରରୁ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡେ ମୁହାଁଇବ, କିନ୍ତୁ ଓଡ଼ିଶା ଉପକୂଳରୁ କେତେ ଦୂରରେ ଏହା ଗତି କରିବ ତାହା ବର୍ତ୍ତମାନ ଦେଖିବା ବାକି ରହିଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯାହା ଜଣାପଡୁଛି, ଲଘୁଚାପର ପ୍ରଭାବରେ 16 ଏବଂ 17 2 ଦିନ ଧରି ରାଜ୍ୟରେ ବର୍ଷା ହେବ ଏବଂ ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ।
ବିଲକୁଲ, ଅର୍ଥାତ୍ ଓଡ଼ିଶା ଉପରେ ମଧ୍ୟ ନିଶ୍ଚୟ ଏହାର ପ୍ରଭାବ ରହିବ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ଲିଙ୍ଗରାଜ।